ମୋ ନାଁ ଶ୍ରେୟାଂଶ ମହାପାତ୍ର। ମୁଁ ଗୁରୁକୁଳ ଶିକ୍ଷା ନିକେତନ ସାଲତରା ଖୋର୍ଦ୍ଧାରେ ପଢ଼ୁଛି। ମୋର ପ୍ରଥମ ଶ୍ରେଣୀ ହେଲା। ତ୍ୱମାଦିଦେବ ପୁରୁଷ ପୁରାଣಂ ସ୍ତମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେଦାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଂ ବିଶ୍ୱମନନ୍ତ ରୂପଃ। ଧାମ ତ୍ୱୟା ତତଂ ବିଶ୍ୱମନନ୍ତ ରୂପଃ। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନ କହିଲେ, ହେ ସଖା, ଆପଣ ହିଁ ଆଦିଦେବ ଓ ପୁରୁଷ ପୁରାଣ ତଥା ଏହି ସଂସାରର ପରମ ଆଶ୍ରୟ। ଆପଣ ହିଁ ସମସ୍ତଙ୍କର ଜ୍ଞାତା, ଜ୍ଞେୟ ଓ ପରମ ଧାମ। ହେ ଅନନ୍ତ ରୂପୀ, ଆପଣଙ୍କ ଦ୍ୱାରା ହିଁ ଏ ସମଗ୍ର ସଂସାର ପରିବ୍ୟାପ୍ତ। ଆପଣ ହିଁ ଦେବଗଣଙ୍କର ଆଦିଦେବ, କାରଣ ଆପଣ ସର୍ବଦା ଅଛନ୍ତି ଓ ରହିବେ। ଏ ସଂସାରର ଉତ୍ପତ୍ତି, ସ୍ଥିତି, ପ୍ରଳୟ ଇତ୍ୟାଦି ଯାହା ସବୁ କ୍ରିୟା ହୁଏ, ଆପଣ ହିଁ ସେ ସବୁର ଆଧାର। ଆପଣ ହିଁ ଏ ସମଗ୍ର ସଂସାର ଜ୍ଞାତା, ଅର୍ଥାତ୍ ଅତୀତ, ଭବିଷ୍ୟତ ଓ ବର୍ତ୍ତମାନ କାଳକୁ ତଥା ସ୍ଥାନ, ବସ୍ତୁ ଇତ୍ୟାଦିକୁ ଆପଣ ହିଁ ଜାଣିପାରନ୍ତି, ଯାହାକୁ ମୁକ୍ତି ବା ପରମ ପଦ ବୋଲି କୁହାଯାଏ, ଯେଉଁଠିକୁ ଯିବା ପରେ ଆଉ ଲେଉଟି ଆସିବାକୁ ପଡ଼େ ନାହିଁ, ଯାହାକୁ ପ୍ରାପ୍ତ କଲା ପରେ କିଛି ଜାଣିବା, କିଛି ଶୁଣିବା ଆଉ ବାକି ରହେ ନାହିଁ। ଆପଣ ହେଉଛନ୍ତି ସେହି ପରମଧାମ, ବିରାଟ ରୂପରୁ ପ୍ରକଟିତ। ଆପଣଙ୍କ ରୂପ ସମୂହର କୌଣସି ସୀମା ନାହିଁ। ସବୁ ଦୃଷ୍ଟିରୁ ଆପଣ ହେଉଛନ୍ତି ଅନନ୍ତ ରୂପ। ଆପଣଙ୍କ ଦ୍ୱାରା ହିଁ ଏ ସମଗ୍ର ସଂସାର ପରିପୂର୍ଣ୍ଣ ହୋଇଛି। ଜୟ ଜଗନ୍ନାଥ। ମୁଁ ଅଂଶୁମାନ ଗୁରୁକୁଳ ଶିକ୍ଷା ନିକେତନ ତରଫରୁ ଓ ମୋ ତରଫରୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସେଇ ପରମେଶ୍ୱରଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ।